ଆଜି ପୂର୍ବାହ୍ନ ସମୟରେ ଭାରତ ସରକାରଙ୍କ ସଂସ୍କୃତିବିଭାଗର ଜଏଣ୍ଟସେକ୍ରେଟାରୀ ଉମାନଦୁରି ବରୁଣେଇପାଇକ ମେମୋରିଆଲ ପ୍ରୋଜେକ୍ଟ ସ୍ଥଳର ପରିଦର୍ଶନ ଏବଂ ଏଥିସହ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏହାର ସମୀକ୍ଷା କରିଛନ୍ତି। ଏହି ବୈଠକରେ ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ପ୍ରଶାନ୍ତ ଜଗଦେବ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତିବିଭାଗର ନିର୍ଦ୍ଦେଶକ ବ୍ରଜେଶ କେତନ ଉପାଧ୍ୟାୟ, ଜିଲ୍ଲାପାଳ ଚଞ୍ଚଳ ରାଣା, ଡିଏଫ୍ଓ ପି ପୂର୍ଣ୍ଣିମା, ଆଇଓସିଏଲ୍ର ସିଇଓ ସ୍ୱତନ୍ତ୍ର ସଚିବ ବାଲମୁକୁନ୍ଦ ଭୂୟାଁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସାଫଲ୍ୟ ମଣ୍ଡିତ ପ୍ରଧାନ ଏବଂ ଜିଲ୍ଲାର ବିଭାଗୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଟେଣ୍ଡର ଡକାଯାଇ ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ କାର୍ଯ୍ୟକୁ କିପରି ଆଗେଇ ନେବାକୁ ହେବ, ସେ ବିଷୟରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ମାନ୍ୟବର ବିଧାୟକ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଥିଲେ। Bureau report, SM news.